ସମ୍ମିଳନୀ କରୁଛ? ହେଁ, ଆରେ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମର ଘରକୁ ହୀରା ନବାର ଅଛି, ଗାଣ୍ଠିକି କିଲା ନୁହଁ। ଶଳା ଜଣେ କହୁଛି ଦଲାଲି ହେଇକି ପଳେଇ।
ମୋ କଥାଟା ଟିକେ ଶୁଣନା। ଆବେ, ଆମକୁ ମୋଗଲ ସାମ୍ରାଜ୍ୟର ହୀରାଟା ପାଇବା ପାଇଁ ହେଲେ ଆମକୁ ବୁଢା ପାଖକୁ ଦଲାରି ହେଇକି ଯିବା ପାଇଁ ପଡିବ। ମୋ କଥାଟା ଶୁଣୁ। ଆମେ ବୁଢାକୁ କହିବା, ଆମକୁ ସେ ହୀରାଟା ଦେଇ ଦିଅନ୍ତୁ, ଆପଣଙ୍କୁ ଆମେ 700 କୋଟି ଟଙ୍କା ଦେଇଦେଉଛୁ।
ତମେ ପୁରା ମାନେ କଣ କହିଲୁ, ସଜେଇକି ମାରିବାକୁ ବଇଛ ଆଉ ବୁଢା ଶଳା ବୋଲା ତ ଆଉ। ଆଚ୍ଛା, 200 କୋଟି ଟଙ୍କା ତ ତା ହୀରାର ଦାମ, ଆଉ ତୁ 700 କୋଟି ଦେଇ ତୁ ବୁଢା କଣ ଜାଣିପାରିବୁନି?
ଜାଣିପାରିବନି।
ସେଇ ତ ହଉଛି କଥା, ବୁଝିପାରୁଛୁ? ଆମେ ବୁଢାକୁ କହିବା କି ଆପଣଙ୍କ ପାଖରେ ଯୋଉ ହୀରାଟା ଅଛି, ସେଇଟା କାମସୂତ୍ରର ପୋଭକ୍ସନ ଏକ ମେଡିସିନ ହବ। ତାପରେ ଆମେ ତାକୁ କହିବା କି ସେଇ ଯୋଉ ହୀରାଟା ଜାପାନ ଯାଇକି ଜାପାନ ତଳରେ ମିଶା ହବ। ତାପରେ ବୁଢା ରାଜି ହେଇଯିବ। ବୁଢା ତାପରେ ଆମକୁ ହୀରା ଦେଇଦବ, ଆମେ ହୀରା ନେଇକି ଚମ୍ପଟ।
ଏକଦମ ଭୁଲ। ମୁଁ ଚାହିଁବି ପୂଜା, ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଯେ ପୂର୍ଣ୍ଣ ବାଉଳି ବାବୁ ଯାହା ଭାବିଛନ୍ତି ଏକଦମ ଭୁଲ। 200 କୋଟି ଟଙ୍କାର ମୋଗଲ ହୀରାକୁ ଚମ୍ପଟ ମାରିକି ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚନା କରାଯାଉଛି, ଗୋଟେ ପ୍ରଚେଷ୍ଟା ଜାରି ରହିଛି। ତ ସେଥିପାଇଁ ବୋଧେ ପୂର୍ଣ୍ଣ ବାଉଳି ବାବୁ ଚାହୁଁନାହାନ୍ତି ହୀରାକୁ ବାହାରକୁ ଆଣିବା ପାଇଁ, କିମ୍ବା ସେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ହୀରା ତାଙ୍କ ପାଖରେ ଅଛି ବୋଲି, ସ୍ପଷ୍ଟୀକରଣ ମଧ୍ୟ ଦେଉନାହାନ୍ତି। ତ ମୁଁ ଚାହିଁବି ଆଉ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଏହା କହିବାକୁ ଚାହିଁବି ପୂଜା, ଦର୍ଶକ ବନ୍ଧୁମାନଙ୍କୁ ଯେ ଯଦିଓ ହୀରାଟି ରଖିଛନ୍ତି ପୂର୍ଣ୍ଣ ବାଉଳି ବାବୁ, ସେ ହୀରାଟିକୁ ଲୁଙ୍ଗି ତଳେ ରଖିକି ଶୋଇବେନି, କାହିଁକିନା ସେଠି ଅଲରେଡ଼ି ଆଗରୁ ଦୁଇଟି ମୋତି ଗୋଟେ ମାଣିକ ଅଛି। ଯଦି ହୀରା ମୋତି ମାଣିକ ଏକାଠି ହେଇଯାଏ, ତାହେଲେ ମଝିରେ ବାଡ଼ା ପଡ଼ିଯିବ, ଏପଟେ ଭାରତ ସେପଟେ ଶ୍ରୀଲଙ୍କା। ଆଉ କ'ଣ ବେଶୀ ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହୁଁନି ପୂଜା, ଆପଣ ବୁଝିପାରୁଥିବେ। ତ ଏବେ ମୁଁ ଚାହିଁବି ପୂର୍ଣ୍ଣ ବାଉଳି ବାବୁଙ୍କ ଘରକୁ ଯିବା ଆମେ ସିଧାସଳଖ ଭାବରେ, ହୀରା କୋଉଠି କ'ଣ ଲୁଚେଇଛନ୍ତି ଦେଖିବା।
ଓ ବାଉଳି ବାବୁ, ବାଉଳି ବାବୁ, କଣ ବା ଚାଉଳି ମାରି ଭିତରେ ଶୋଇପଡ଼ ନା କଣ?
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ଘର ଆଗକୁ ଚାଲ, ଘର ଆଗକୁ ଚାଲ। ହଁ, କହ କହ କହ। ନାଇଁ ନାଇଁ, କଣ ହେଇଛି କହ, ହେଇଛି କଣ?
ଦେଖିପାରୁଥିବେ ଏଇ ଚେହେରା, ଇଏ ହଉଛି ସେହି ଚେହେରା ଯେ ସନ୍ଧ୍ୟା 5ଟା ପରେ ଲୋକଙ୍କ ଆଖିରେ ଧୂଳି ଦେଇ ହୀରାକୁ ଗୋଳେଇ ନେଇ ନିଜ ଘରକୁ ପଳେଇ ଆସିଥିଲେ। ଆଜ୍ଞା ହଁ, ଆଙ୍କ ମୁହଁ ଦେଖିଲେ ଲାଗୁଛି ସତ୍ୟବାଦୀ, କିନ୍ତୁ ଆଙ୍କ କାର୍ଯ୍ୟକଳାପ ମାଓବାଦୀ। ଏକଥା ଆମେ ନୁହେଁ, ଗାଁ ଲୋକ କହୁଛନ୍ତି।
ଖାଲି ସେତିକି ନୁହେଁ, 10 ବର୍ଷ ଧରି ସରପଞ୍ଚ ହେବା ମଧ୍ୟରେ ଗାଁ ଲୋକଙ୍କୁ ଦିନରେ ଲଣ୍ଠନ, ରାତିରେ କଡ଼ାପାନ ଯୋଗାଇ ଦିଅନ୍ତି ଏଇ ପୂର୍ଣ୍ଣ ବାଉଳି ବାବୁ। ଏକଥା ମଧ୍ୟ ଆମେ ନୁହେଁ, ଗାଁ ଲୋକମାନେ କହୁଛନ୍ତି।
ଖାଲି ସେତିକି ନୁହେଁ, ଏ ଜଣେ ଚୋର, ଏ ଜଣେ ତସ୍କର, ଏ ଜଣେ ଟାଉଟର, ଏ ଜଣେ ନକ୍ସଲ।
ଏ କଥା କାହା ବାଲା କହୁଥିବେ?
ଏଇ କଥାଟା ଆମେ କହୁଛୁ। ଯେହେତୁ ଗାଁ ଲୋକ ଏ କଥା କହିଲେନି, ତ ଆମେ କାହିଁ ଛାଡ଼ିବୁ? ଆମେ ବି କହିବୁ।
ଦେଖନ୍ତୁ ଆଜ୍ଞା, ଆପଣମାନେ କୋଉ ମୋଗଲ ହୀରା ବିଷୟରେ କହୁଛନ୍ତି ମୁଁ ସେ ବିଷୟରେ ଜମା ଜାଣିନି, ଅଜ୍ଞ। ଆପଣଙ୍କୁ ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ଗୋଡ଼ ତଳେ ପଡୁଛି, ଆପଣ ଏଠୁ ଭଲରେ ଭଲରେ ଯିବେ ନା ସେଇ ଭଲ ଭିତରେ କିଛି ସ୍ୱାଦ ପୁରିବା ପାଇଁ 2 ଚାମଚ ଖଣ୍ଡେ ସୋଦା ପକା ପୁରେଇ ଦେବି। ପତ୍ର କୋଉଠି?
ଦେଖନ୍ତୁ ଦର୍ଶକ ବନ୍ଧୁ, ପୂଜା, ଯଦି ତମେ ଅଛ, ମାନେ ଲାଇଭ୍ ଟେଲିକାଷ୍ଟ ଯଦି କରୁଛ, ଦର୍ଶକ ବନ୍ଧୁମାନଙ୍କୁ ଏସବୁ ଦେଖାଅ। ଇଏ ଯୋଉ ଚ୍ୟାନେଲ ପ୍ରତିନିଧି ଅଛନ୍ତି, ଏମିତି ଭାବରେ ପୂର୍ଣ୍ଣ ବାଉଳି ବାବୁଙ୍କୁ ଉତ୍ତ୍ୟକ୍ତ କରିଛନ୍ତି, ଯୋଉଥିପାଇଁ ସେ ସୋଦା ପକା ବି କରିବାକୁ ଷ୍ଟାର୍ଟ କଲେଣି, ଯୋଉଟା ଦର୍ଶକ ମାନେ ଲାଇଭ୍ ଦେଖିବେ।
ଆମେ କଣ ଉତ୍ତପ୍ତ କରିନୁ?
ଆଉ ତମେ ଆରେ ଉତ୍ତ୍ୟକ୍ତ କରୁଛୁ।
ଆରେ ଆମେ କହୁଛୁ, ଆମେ ତ ପ୍ରଶ୍ନ ପଚାରୁ, ତୁ କଣ ମଝି ମଝି କଥା କହୁଛୁ?
ମାନେ
ତୁ ଆବେ ଥାର୍ଡ ଗ୍ରେଡ ଚ୍ୟାନେଲ, ଆବେ ଚୋଟଲୋକ।
ସ୍ଲାଗ ୟୁଜ କରିକି
ଛୋଟ ଛୋଟ ଲୋକ, ତୁ ଶଳା କଣ?
ହେଇ ମୋଚିଆ ଜଙ୍ଗଲି, ଇ ଶଳା ମତେ ଯାହା ଲାଗିନି ବୁଢାକୁ ମଝିରେ ପକେଇ କଣ ଛଡିଆ ଛଡି ଖେଳିଲେଣି।
କୋଉଠି ଖେଳି ପାରୁଛି?
ଆଉ?
ତୁ ତ ସିଧା କର୍ଣ୍ଣର ଯାଇ ଗୋଟେ ଗୋଇଠା ପକେଇଲେ ସେ ଗୋଲ ହବ, ଆଉ ତାକୁ ଛଡେଇବ କଣ?
କଣ ବା? ଆବେ, ଆମେ ହୀରା ପାଇଁ ଆଇଛେ ବେ, କ୍ରୀଡ଼ା ବିଷୟରେ କଣ ପାଇଁ କଥା ହଉଛ?
ମତେ ଯାହା ଲାଗୁଛି, ଇଏ ଯୋଉ ପରିସ୍ଥିତି ହେଲାଣି, ତା ଭିତରୁ କଣ ହୀରା ଆଣି ହବ ନା?
ଆବେ, ଏବେ କିଏ କହୁଛି ଯିବାକୁ? ଆଉ ଆମେ ବର୍ତ୍ତମାନ ଡେଟ୍ରେ ଆମେ ଏଇଠୁ କଟିଯିବା, ବୁଝିପାରିଲୁ?
ଆଚ୍ଛା।
ଠିକ ରାତି 12ଟା ହବ, ଆମେ ସବୁ ତିନି ଜଣ ଯାକ ମିଶିକି ଆସିବା। ସେତିକି ବେଳେ ସମସ୍ତେ ଶୋଇ ପଡିଥିବେ। ଆଉ ଠିକ ସେତିକି ବେଳେ ଆମେ ଘର ଭିତରେ ପଶିଯିବା।
ରାତି 12ଟା।
ଆଉ ହୀରାଟା ହାତରେ ଲାଗିଗଲା ମାନେ ଆମେ ସେଇଠୁ ସିଧା ଗୋଟେ ବୁଢା ବୁଢିଆ ଯାଇକି ଆମେରିକା।
ଏଠୁ ଜଲ୍ଦି କଟି।